ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଓଏଭିଏସ୍ର ସିଲାବସ୍ ୱାଇଜ୍ ଆଲୋଚନା କରିଆସୁଥିଲେ, ତ ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ଭରସା ନାଟକ। ଯେଉଁ ଭରସା ନାଟକର ଗୋଟିଏ ପାର୍ଟ ଆଲୋଚନା କରିସାରିଛେ, ଆଜି ଏଇଟା ସେକେଣ୍ଡ ପାର୍ଟ ଆଲୋଚନା କରିବା ଏବଂ ଆଉ ଗୋଟିଏ ପାର୍ଟ କରିକି ଭରସା ନାଟକକୁ ଶେଷ କରିଦେବା, ତା'ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍। ତେବେ ଆସନ୍ତୁ ଆଲୋଚନା କରିବା କିଛି ପ୍ରଶ୍ନୋତ୍ତର। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ, ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଆସନ୍ତୁ ଆଲୋଚନା କରିବା ପ୍ରଶ୍ନ ନମ୍ବର 36। ଶତ୍ରୁ ସହିତ କି ତାର ଜୟମାଲ୍ୟ ଦେବାକୁ ମୋ ତଳେ, ଶତ୍ରୁ ଆସିଛି କି ତାର ଜୟମାଲ୍ୟ ଦେବାକୁ ମୋ ତଳେ ଗଳେ ଉପହାସ ଛଳେ, ଏ ଉକ୍ତିଟି କାହାର? ଭବାନୀ ଶଙ୍କର, ମୀନା, ମୁକ୍ତା, ଶଙ୍କର। ଉତ୍ତର ହେବ କ'ଣ ନା ଭବାନୀ ଶଙ୍କର। ମୀନାର କେଉଁ ଘରେ ସମ୍ବଲପୁରୀ ମଠା କାରଖାନା ଖୋଲା ଯାଇଥିଲା? ବସ୍ତି, ଖଦିରପୁର କୋଠା, କାଠଗଡ଼ା ସାହି, 64 ପ୍ରଗଣା। ଉତ୍ତର ହେବ କ'ଣ ନା ଖଦିରପୁର କୋଠା। ବସ୍ତିରେ ଗୀତ ଗାଇ ନାଚି ପଇସା ରୋଜଗାର କରିବା କାହାର ଜୀବିକା ଉପାର୍ଜନର ଏକମାତ୍ର ଉପାୟ? ଚରଣ, ମୁକ୍ତା, ଉଭୟ ଚରଣ ଓ ମୁକ୍ତା, ମିର୍ନା। ଉତ୍ତର ହେବ କ'ଣ ନା ଉଭୟ ଚରଣ ଓ ମୁକ୍ତା। କିଏ ଚାନ୍ଦା ଆଦାୟ ସହ CID କାମ ଚଳାଇଥିଲା? ଶଙ୍କର, ଭବାନୀ, କୁମାର ସାହେବ, ଆନନ୍ଦ। ଉତ୍ତର ହେବ କ'ଣ ନା ଶଙ୍କର। ଚରଣ ମୁକ୍ତା କେଉଁଠାରେ ରୁହନ୍ତି? କାଠଗଡ଼ା ସାହି, 64 ପ୍ରଗଣା, ସମସ୍ତ ଜାଗାରେ, କୋରାନୀ ବାଗ୍ନା। ଉତ୍ତର ହେବ କ'ଣ ନା କେରାନୀ ବାଗ୍ନା, ଏଇଟା କେରାନୀ ବାଗ୍ନା। କଲିକତାରେ ଗଣ୍ଡଗୋଳ ପରେ ଚରଣ ଭରସାରେ କିଏ ଆସିଥିଲା? ଚରଣ ସାମନ୍ତ, ମୁକ୍ତା, ମିର୍ନା ସମସ୍ତେ ଆସିଥିଲେ। ଉତ୍ତର ହେବ କ'ଣ ନା ମୁକ୍ତା। ଭୀମସିଂ କୁମାର ସାହେବଙ୍କ କଲିକତା ବାସଭବନରେ କ'ଣ କରେ? ରୋଷେଇଆ, ଡ୍ରାଇଭର, ଦରୱାନ, ମାଳି। ଉତ୍ତର ହେବ କ'ଣ ନା ଦରୱାନ। ଆନନ୍ଦ କକ୍ଷର ଏଣେ ତେଣେ ପଦକ୍ଷେପ କଲେ ଉପରକୁ ଯିବେ କି ନ ଯିବେ। ଏହି ସମୟରେ ଉପରରୁ କିଏ ଓହ୍ଲାଇ ଆସିଲେ? ଚନ୍ଦ୍ରାବତୀ ଦାସ, ଆନନ୍ଦର ସାଙ୍ଗ, ମିର୍ନା, ନୀଳା। ଉତ୍ତର ହେବ କ'ଣ ନା ଚନ୍ଦ୍ରାବତୀ ଦାସ। କୁମାର ସାହେବଙ୍କ ପ୍ରାଇଭେଟ ସେକ୍ରେଟାରୀ ବୋଲି କହୁଥିଲେ? ଆନନ୍ଦ, ମିର୍ନା, ନୀଳା, ଚନ୍ଦ୍ରାବତୀ ଦାସ। ଉତ୍ତର ହେବ କ'ଣ ନା ଚନ୍ଦ୍ରାବତୀ ଦାସ। କିଏ ହାଉଡ଼ାରୁ କୁମାର ସାହେବଙ୍କ ଘର ପର୍ଯ୍ୟନ୍ତ 6 ଥର ସମାଲ କଲେଣି? ଆନନ୍ଦ, ଭୀମସିଂ, ଚନ୍ଦ୍ରାବତୀ ଦାସ, ନୀଳା। ଉତ୍ତର ହେବ କ'ଣ ନା ଭୀମସିଂ। ବକ ମଧ୍ୟେ ହଂସ ଯଥା, ଏ ଧାଡ଼ିରେ ଚନ୍ଦ୍ରା କାହାକୁ ହଂସ ବୋଲି କହିଛନ୍ତି? ଭୀମସିଂ, କୁମାର ସାହେବ, ଆନନ୍ଦ ରାୟ, ମିଷ୍ଟର ମହାପାତ୍ର। ଉତ୍ତର ହେବ କ'ଣ ନା ଆନନ୍ଦ ରାୟ। କାହାର ଗୋଟିଏ ମଲାପିଲା ଜନ୍ମ ହୋଇଥିଲା? ଆନନ୍ଦ, ଅରୁଣା, ନୀଳା, ମିସେସ୍ ମହାପାତ୍ର। ଉତ୍ତର ହେବ କ'ଣ ନା ଅରୁଣା। ଆନନ୍ଦ ଓ କୁମାର କେଉଁ ଗାଡ଼ିରେ ଗଲେ? ମାରୁତି, ଅଡି, ହୁଣ୍ଡାଇ, ଡ୍ରାଇ ସୋଲାର। ଉତ୍ତର ହେବ କ'ଣ ନା ଡ୍ରାଇ ସୋଲାର ଗାଡ଼ିରେ ଗଲେ। ଓ ମାନ୍ୟବର ଖାଦ୍ୟମନ୍ତ୍ରୀ, ଏହା କାହା ଉଦ୍ଦେଶ୍ୟରେ ମିଷ୍ଟର ମହାପାତ୍ର କହିଲେ? କ୍ଷୀରବାଲା, ଆନନ୍ଦ, ମୋହନ, ରୁଟିବାଲା। ଉତ୍ତର ହେବ କ'ଣ ନା ରୁଟିବାଲା। କ'ଣ ଦେଇ ମିର୍ନା ରୁଟି ଓ ଦୁଧ କିଣୁଥିଲା? ଜାମା, ହାର, ଜୋତା, ଘର ବିକ୍ରି କରି। ଉତ୍ତର ହେବ କ'ଣ ନା ଜାମା। ଛବି ଆଙ୍କିବେ ବୋଲି ମିର୍ନା ମିଷ୍ଟର ମହାପାତ୍ରଙ୍କୁ କହୁଥିଲା। ମିଷ୍ଟର ମହାପାତ୍ରଙ୍କର, ନୀଳାର, ତା ନିଜର ବା ମିର୍ନାର, ଅଜଣା ଝିଅର। ଉତ୍ତର ହେବ କ'ଣ ନା ତା ନିଜର ବା ମିର୍ନାର। କିଏ ନିଜର ଜମି ଢିଅ ବିକ୍ରି ବା ବନ୍ଧା ପକାଉଥିଲା? କାହ୍ନୁ, ମଧୁ, ମିଷ୍ଟର ମହାପାତ୍ର, ମିଷ୍ଟର ତ୍ରିପାଠୀ। ଉତ୍ତର ହେବ କ'ଣ ନା ମଧୁ। ମଧୁ କାହାକୁ ଢିଅ 700 ଟଙ୍କାରେ ବନ୍ଧା ପକାଇଲା? କାହ୍ନୁ, ମିର୍ନା, ତ୍ରିପାଠୀ ବାବୁ, ମୋହନ। ଉତ୍ତର ହେବ କ'ଣ ନା କାହ୍ନୁ। ନୃତ୍ୟରତା ନୀଳାଗୃହକୁ କିଏ ପ୍ରବେଶ କଲେ? ମିଷ୍ଟର ତ୍ରିପାଠୀ, କୁମାର ସାହେବ, ମୋହନ, ଆନନ୍ଦ। ଉତ୍ତର ହେବ କ'ଣ ନା କୁମାର ସାହେବ। କଲିକତାର ଶଙ୍କରର ରହିବା ଘରେ କେଉଁ ଦେବାଦେବୀଙ୍କ ଫଟୋ ରହିଥିଲା? ଜଗନ୍ନାଥ, ଜଗନ୍ନାଥ ଓ କାଳୀ, ଭୈରବୀ, କୃଷ୍ଣ। ଉତ୍ତର ହେବ କ'ଣ ନା ଜଗନ୍ନାଥ ଓ କାଳୀ। 33 ନମ୍ବର, କୋରାନୀ ବାଗ୍ନାରେ କେତେ ଗୋଟି କୋଠରୀ ରହିଛି? 51, 60, 50, 33। ଉତ୍ତର ହେବ କ'ଣ ନା 50 ଗୋଟି କୋଠରୀ ରହିଛି। ଶଙ୍କର ରହୁଥିବା ଜାଗାରେ କଳି ହେଲେ କେଉଁ ଭାଷାରେ କଳି ଲାଗନ୍ତି ଲୋକମାନେ? ନିଜ ନିଜ ଭାଷାରେ, ହିନ୍ଦୀ, ଗୋଟିଏ ଭାଷାରେ, ସଂସ୍କୃତ। ଉତ୍ତର ହେବ କ'ଣ ନା ନିଜ ନିଜ ଭାଷାରେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।